ଦେହ ଖରାପ ହେବା ମାନେ ସେଇଟା ଗୋଟେ ଆଳ ଆଜ୍ଞା, ଆଳ ବାହାନା। ଏଇଥିପାଇଁ ବାହାନା ଆମେ କହୁଛେ ଯେ ବର୍ତ୍ତମାନ ବଡ଼ କଣ୍ଟ୍ରୋଭର୍ସି, ଏଇ କଣ୍ଟ୍ରୋଭର୍ସି ସେ କାହାର ହେଇପାରୁନାହାନ୍ତି, ନା ସିଂହବାହିନୀରେ ହେବେ ନା ସୂର୍ଯ୍ୟ ମନ୍ଦିରରେ ହେବେ, କାହାର ହେଇପାରୁନାହାନ୍ତି। ତ ଗୋଟେ ବଡ଼ ନିଷ୍ପତ୍ତି, ମୁଁ ସମସ୍ତଙ୍କ ପଇସା ଫେରେଇ ଦେବି, ଚୁପଚାପ ବସିବି ଗୋଟେ ବର୍ଷ, ପୁଣି ଦେଖିବି ଆସନ୍ତା ବର୍ଷ ମୋ ରେଟ୍ରେ କିଏ ଆକୁ ନେଉଛି। ଏ ଗୋଟେ ବହୁତ ଚାଲାକ ଆଜ୍ଞା, ରିଏଲି। ଦର୍ଶକ ବନ୍ଧୁ, ଏଠି ଆପଣଙ୍କୁ ସୂଚେଇ ଦେବା କଥା ଯେ ଏଇ ଯେଉଁ ଯାତ୍ରାର ଟିକେଟ୍ କାହିଁକି ବେଶୀ ହେଇଛି, କଳାକାରମାନେ ଆଗରୁ ତ ଗୋଟେ କଥା ଉଠିବ, ତେଲଣ କଥା ଉଠେ, କଳାକାରମାନେ ପଇସା ବଢ଼େଇଲେ, ମାଲିକମାନେ ତାଙ୍କର କ୍ୟାମ୍ପ ପଇସା ବଢ଼େଇଲେ, ମଲେ କେଉଁମାନେ? ଦର୍ଶକ। ଦର୍ଶକ ସବୁବେଳେ ହିଁ ମରେ ସବୁ ଜାଗାରେ। ଗୋଟେ କଷ୍ଟମର ଭାବ, ଆମେ ଗୋଟେ କଷ୍ଟମର ନା, ଟିକେଟଟା କାଟୁଛୁ ଆମେ କ'ଣ କଷ୍ଟମର, ସଉଦା କିଣୁଛନ୍ତି କଷ୍ଟମର, ଲୁଗା ଦୋକାନ ଲୁଗା କିଣୁଛନ୍ତି କଷ୍ଟମର, ତେଜର କିଣୁଛନ୍ତି ଆମେ କଷ୍ଟମର। କଷ୍ଟମର ସବୁବେଳେ ସଫର ହେଇଥାଏ ରିଏଲି। ଦର୍ଶକ ବନ୍ଧୁ, କଥା ହେଉଛି ଏପଟେ ଆସିଲା ନରି ପଣ୍ଡାଙ୍କୁ ଯାତ୍ରା ମାଲିକ ସଂଘ ବ୍ୟାନ୍ କରିଛି। କାହିଁକି ବ୍ୟାନ୍ କଲା ନା, ସେ ନାଣ୍ଡୁ ବାବୁଙ୍କୁ ଟିକେ ଅଖାଡ଼ୁଆ କଥା କ'ଣ କହି, ନାଣ୍ଡୁ ଏମିତି କ'ଣ କହିଥିଲେ, ଯେଉଁ କଥା ପାଇଁକି ସେଇଥିପାଇଁ ସେ ବ୍ୟାନ୍ କରିଛନ୍ତି ଯେ ଖରାପ ଅସାମାନ୍ୟ ବ୍ୟବହାର କରିଥିଲେ। ସିଏ ବି ଗୋଟେ ପାର୍ଟିରେ ପଇସା ନେଇଛନ୍ତି, ସିଏ ବି ଏଯାଏଁ ଗୋଟେ ପାର୍ଟିରେ ନାଚୁଛନ୍ତି, ପୁଣି ପଇସା ନେଇକି ପଇସା ଫେରେଇବା। ଆଗରୁ ବି ସେ ନାଣ୍ଡୁବାବୁଙ୍କୁ ଗୋଟେ ପାର୍ଟିରେ ପଇସା ନେଇକି ସେ ଫେରେଇଥିଲେ, କିନ୍ତୁ ପୁଣି ଏଥର ସେ କହିଛନ୍ତି ନା ମୁଁ ଏଥର ଆପଣଙ୍କ ତୁଳସୀରେ କାମ କରିବି। ତୁଳସୀରୁ ନେଇଥିଲେ 10 ଲକ୍ଷ ଟଙ୍କା, ଆଉ 10 ଲକ୍ଷ ଟଙ୍କାଟା ସେ ବି ଫେରେଇବାକୁ ଯାଇଥିଲେ। ତାପରେ କ'ଣ ହେଲା, ନାଣ୍ଡୁବାବୁ ତାଙ୍କୁ ପିଟିଲେ, ମାରିଲେ, ଲଙ୍ଗଳା କଲେ, ଏଇସରି ବହୁତ କଥା। କିନ୍ତୁ ସେଠି ଯଦି ଭିଡ଼ିଓ କ୍ୟାମେରା, ସେଠି ଯଦି କ୍ୟାମେରା ଅଛି, ତେଣୁ କ୍ୟାମେରା ତ ସବୁ ଜିନିଷ କଏଦ ହେଇଥିବ ନା, ସେ କ୍ୟାମେରା କଏଦ ଫୁଟେଜ ଜଣାପଡ଼ିଛି ପ୍ରକୃତ ସତ୍ୟାସତ୍ୟ କ'ଣ ଅଛି। ଯଦି ନରି ପଣ୍ଡାଙ୍କର କିଛି ଭୁଲ ଥାଏ ସେ ବି ଦଣ୍ଡ ପାଇବା ଦରକାର, ଯଦି ନାଣ୍ଡୁ ବାବୁଙ୍କର ଭୁଲ ଥାଏ ସିଏ ବି ଦରକାର, ଦଣ୍ଡ ପାଇବା ଦରକାର। ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା ମୁଁ ଆପଣଙ୍କୁ କହିବି, ସମସ୍ତେ ସମସ୍ତେ ପତିଆରା, କିନ୍ତୁ ଆମ୍ଭେମାନେ, ଆମେ ଦର୍ଶକମାନେ ସବୁବେଳେ ସଫର ହେଇଥାଉ। ଆଉ ଯେଉଁ ଯାତ୍ରା କମିଟି, ଯାତ୍ରା ଗୋଟେ ପ୍ରେମ ଜିନିଷ, ଗୋଟେ କଣ୍ଡୁ ଜିନିଷ, ଆମେ ଯାତ୍ରା ପାର୍ଟି ଆଣିବା, ଅମୁକ ପାର୍ଟି ଆଣିବା, ଧମୁକ ପାର୍ଟି ଆଣିବା, 20 ଜଣ ଚାନ୍ଦା କରିବା, କିନ୍ତୁ କେତେ ଲାଭ ଆପଣମାନେ କରୁଛନ୍ତି ନିଶ୍ଚୟ ଆପଣ ଜାଣିଥିବେ। ଦର୍ଶକ, ପ୍ରୋଗ୍ରାମ କେମିତି ଲାଗିଲା ଆପଣ ଆପଣଙ୍କର ସୁଯୋଗ୍ୟ ମତାମତ ଆମକୁ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପୁଣି ଦେଖା ହେବ ଆଗାମୀ ମଧ୍ୟରେ ଆଉ ଗୋଟେ ସୁନ୍ଦର ଏପିସୋଡ଼କୁ ନେଇ। ସେତେବେଳେ ବିଦାୟ ନେଉଛି, ନମସ୍କାର।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.